ଆଜି ବସ୍ ମୁଭି ଦେଖିବା ପାଇଁ ଆମେ ଆସିଥିଲୁ। ଅଲମୋଷ୍ଟ 50 ଓମେନ୍ ଆମେ ଆସିଛୁ ଆଣ୍ଡ ବର୍ଷାକୁ ସପୋର୍ଟ କରିବା ପାଇଁ, ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ପାଇଁ। ଆଉ ବହୁତ ହି ଭଲ ଲାଗିଲା। ସବୁ ନାରୀମାନଙ୍କୁ କହିବି, ଯାଆନ୍ତୁ ଏ ସିନେମା ଦେଖନ୍ତୁ। ସବୁ ପୁରୁଷମାନଙ୍କୁ ବି କହିବି, କାହିଁକିନା ବହୁତ ହି ଭଲ ଭଲ ମେସେଜ ଅଛି ଆମ ସଂସ୍କୃତିକୁ ନେଇକି, ଆମର ଭାଷାକୁ ନେଇକି, ଆମର ଲାଇଫକୁ ନେଇକି, ଫ୍ୟାମିଲିକୁ ନେଇକି। So I think everybody should watch this movie. Thank you.
Actually, ମୁଭିଟା ଓମେନ୍ ପାୱାରକୁ ନେଇକି ଥିଲା and Barsha Priyadarshini very well, she acted so much good and even actor ଯିଏ, ସେ ବହୁତ ବଢ଼ିଆ ଆକ୍ଟିଂ କରିଥିଲେ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ବଟ୍ ସେ ଗୋଟେ ଲାଇନ୍ ସେଥିରେ ବର୍ଷା ପ୍ରିୟଦର୍ଶିନୀ କହିଥିଲେ କି ଅଗ୍ନି ପରୀକ୍ଷା ତମକୁ ରାମକୁ ଦିଆଯାଏ, ରାବଣକୁ ନୁହେଁ। That's a perfect line, that's a punch line of the movie. Thank you. ମୁଁ ଚାହିଁବି ସମସ୍ତେ ଦେଖନ୍ତୁ ଏଇଟା, because it's 10ରୁ 9.5। Best of luck.
Madam, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୁଁ ତ ବହୁତ ଦିନ ପରେ ବର୍ତ୍ତମାନ ମୁଁ ଗୋଟେ ଓଡ଼ିଆ ମୁଭି ଆସିଲି, ମାନେ best movie in my life. ଆଉ ବର୍ଷା, you are super. କ'ଣ କଲ ତମେ? ମୋତେ ମାନେ ଇଚ୍ ଆଣ୍ଡ ଏଭ୍ରି ଡାଇଲଗ୍ ମାନେ ସୁପର ଥିଲା। ରିଆଲିଟିକୁ ଯେଉଁଟାକି ତମେ ପୁରା ଲାଇଫ୍ରେ ଆଣିଛ, this is too good. ଆଉ ମୁଁ ଯଦି ମୋତେ ମାର୍କିଂ ଗୋଟେ କହିବ, 10ରୁ 10। ଓକେ।
ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ସେ ଯୋଉ ମାନେ ପୁରା ପୋର୍ଟ୍ରେଟ୍ କଲେ ଆକ୍ଚୁଆଲି ବସ୍ ୱାର୍ଡଟା, ସେ ଆଟିଟ୍ୟୁଡ୍, ତାଙ୍କ ଆଉଟଫିଟ୍ସ, ତାଙ୍କ behaviour was very nice and heroes also acted very well. ମାନେ ମୁଁ ତ ଭାବୁଛି ବହୁତ ଦିନ ହେଲାନି, ବହୁତ ବର୍ଷ ହେଲାନି ମୁଁ ଓଡ଼ିଆ ମୁଭି ଦେଖିନଥିଲି, କିନ୍ତୁ ଷ୍ଟାଣ୍ଡାର୍ଡ ରାକେ ବଢ଼ିଗଲାନି। ଏବେ ଟିକେ ଇଚ୍ଛା ହେଉଛି ହଲିଉଡ଼ ମୁଭିଜ୍ ବି ଦେଖିବା ପାଇଁ। ବହୁତ ଭଲ ଲାଗିଲା, ଭେରି ନାଇସ୍। ଆଜ୍ଞା, 10ରୁ 9 ତ ମିନିମମ୍। Very nice.
Madam, କେମିତି ଲାଗିଲା?
Lovely movie, very forward thinking and very different kind. ମାନେ ଆଜିକା generation ରେ ଏମିତିଆ ଓଡ଼ିଆ movie with a lot of storytelling, beautiful actors, and they have done the movie very nicely. Really enjoyed. ବହୁତ ହି ବଢ଼ିଆ ମୁଭିଟା ଥିଲା। 10ରୁ 10. It is Boss and 10ରୁ 10।
Boss ମୁଭିରେ ମୋତେ ଆକ୍ଟିଂ କରିକି ବହୁତ ଭଲ ଲାଗିଛି। ଚିଚି ଚରିତ୍ର ମୁଁ କରିଛି। ବହୁତ ବଢ଼ିଆ। ଗୋଟେ ଓଡ଼ିଆ ସଂସ୍କୃତିକୁ ଯିଏ ଫଲୋ କରୁନଥିଲା, ତାକୁ ବସ୍ ଓଡ଼ିଆ ସଂସ୍କୃତିକୁ ଫଲୋ କରିବା ଶିଖେଇଛନ୍ତି ସାବାଡ଼ କରିକି। କ୍ରିଏଟିଭ ହେଡ୍ ବର୍ଷା ପ୍ରିୟଦର୍ଶିନୀ ଆଉ RR Cine Production and ଇଭେଣ୍ଟସର ଏଇଟା ହେଉଛି ମୁଭି, ପ୍ଲସ୍ ତ୍ରିପତି ସାର୍ ହେଉଛନ୍ତି ଡିରେକ୍ଟର। ଅମେଜିଂ ଟିମ୍ ବସ୍। ନିହାତି ଭାବରେ ଶିଖିବାକୁ ମିଳୁଛି ସୋସିଆଲ ମିଡ଼ିଆର ପ୍ରଚାର ଆଉ ଅପପ୍ରଚାର ବିଷୟରେ। ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ ବସ୍। ଆଉ ମୁଁ ବହୁତ ଖୁସି to be a part of this team. Thank you. Payal ma'am କହିବେ ଟିକେ।
अच्छा, ठीक है। नमस्ते, जय जगन्नाथ। ମୋର first time Odia movie. Actually I am Bengali, तो first time Odia movie, first time मैं सोची थी कि कैसा होगा, क्या नहीं होगा, अच्छा लगेगा कि नहीं। तो पूरा पैकेज एकदम पूरा एवरीथिंग बहुत अच्छा लगा, बहुत ही, मैंने सबका एक्टिंग हो या स्टोरी हो, पूरा फर्स्ट क्लास।
ଅଡ଼ିଏନ୍ସ କ'ଣ କହିବେ ଆସିଥିଲେ ଦେଖିବା ପାଇଁ?
जी।
ଅଡ଼ିଏନ୍ସ
ଦର୍ଶକ ଅଡ଼ିଏନ୍ସ।
ऑडियंस बहुत अच्छा, हम बहुत एंजॉय किए हैं, बहुत कुछ एकदम पूरा फुल पैकेज, पैसा वसूल परफॉर्मेंस सबका, स्टोरी वगैरह सब कुछ अच्छा था। और हमारे जितने सारे फ्रेंड्स हैं, बहुत अच्छा एक्टिंग किए हैं, तो मुझे तो बहुत अच्छा लगा।
Please, please come.
Please, हाँ, नहीं तो एक मिस हो जाएगा बड़ा।